ଯାଇଥିଲି room.
Hello everyone, welcome back to my YouTube channel. ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ବର୍ତ୍ତମାନ ସମୟରେ ତୁମ ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆବେଦନ ଚାଲିଛି, କେଉଁଭଳି ଭାବରେ ତୁମେ ନିଜ ମୋବାଇଲ ଫୋନରେ ଆବେଦନ କରିପାରିବ ବା କେଉଁଭଳି ଭାବରେ ବିନା କୌଣସି କଷ୍ଟ ଦେଇ ବା ଦେୟ ଦେଇ ବା ଟଙ୍କାଟେ ବି ଖର୍ଚ୍ଚ କରିକି କିପରି ଭାବରେ ତୁମେ ଫ୍ରି ଅଫ୍ କଷ୍ଟ ନିଜ ମୋବାଇଲରେ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁ ରହୁଛି, +3 ପଢ଼ୁଥାଅ କି +2 ପଢ଼ୁଥାଅ କି ପିଜି ସେକ୍ସନରେ ତୁମେ ପଢ଼ୁଥାଅ, ତାକୁ ଆରାମସେ ଆବେଦନ କରିପାରିବ। ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରି ରଖିଥାଅ ଏଇଭଳିଆ ସବୁ ଅପଡ଼େଟ୍ ପାଇବା ପାଇଁ। ତେବେ ସର୍ବପ୍ରଥମେ କ'ଣ କରିବ? ନିଜର ଯେକୌଣସି କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ବ୍ରାଉଜରରେ ନିଜର କ'ଣ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ସର୍ଚ୍ଚ କରିଦେବ। ସର୍ଚ୍ଚ କରିଦେଲା ପରେ ତୁମମାନଙ୍କୁ ପୂର୍ବ ପ୍ରୋସେସ୍ରେ ମୁଁ ଅଲରେଡ଼ି ଜଣେଇଥିଲି କି ପୂର୍ବ ଭିଡ଼ିଓରେ ପଡ଼ିଛି କି ତୁମମାନଙ୍କର କେମିତି ରେଜିଷ୍ଟ୍ରେସନ୍ କରାଯାଏ। ରେଜିଷ୍ଟ୍ରେସନ୍ କଲା ପରେ ତୁମମାନଙ୍କର ଗୋଟେ ID create ହୁଏ, ଯେଉଁଟା ହେଉଛି ଆଧାର, ଏବଂ ତୁମମାନଙ୍କର ଗୋଟେ ପାସୱାର୍ଡ଼ ସେଟ୍ ଥାଏ। ଦେନ୍ ତଳେ ତୁମର ଗୋଟେ କ'ଣ ମ୍ୟାଥ୍ ସଲ୍ଭ କରିବାକୁ ରହିଥାଏ, ତାକୁ ସଲ୍ଭ କରିକି ଲଗ୍ଇନ୍ କରିନେବ। ହେଲା, ଲଗ୍ଇନ୍ କଲା ପରେ ତୁମମାନଙ୍କର ଯେଉଁଟା ପୋଷ୍ଟ ମ୍ୟାଟ୍ରିକ୍ ପ୍ରାୟତଃ ଯେଉଁ ପିଲାମାନେ ଆବେଦନ କରୁଛନ୍ତି, ଗୋଟେ ପପଅପ୍ ମଧ୍ୟ ଏଠି ଶୋ କରୁଛି। ତୁମର ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯେଉଁଟା NSP portal ବା NSP, ଯେଉଁଟା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ OTR କରିବାକୁ ପଡ଼ୁଛି। ହେଲା, ଅର୍ଥାତ୍ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ତୁମର ବିଶେଷ କରି ଫେସ୍ ଅଥେଣ୍ଟିକେସନ୍। ହେଲା, ତ ସେଇଟା ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଇଥିବି, ନିହାତି ଭାବରେ ଦେଖିବ କେଉଁ ପ୍ରୋସେସ୍ରେ ତୁମମାନଙ୍କୁ OTR complete କରିବାର ଅଛି। କମ୍ପ୍ଲିଟ୍ ହେଲା ପରେ ଗୋଟେ OTR number generate ହୁଏ, 14 ଅଙ୍କ ବିଶିଷ୍ଟ। ସେ ନମ୍ବରଟା ଏଣ୍ଟର କଲା ପରେ ତୁମମାନଙ୍କର ଡାଟା ଗୁଡ଼ିକ ଯେଉଁଟା NSP ପୋର୍ଟାଲରେ ଅପଡ଼େଟ୍ ରହିଥାଏ, ତାହା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଟ୍ରାନ୍ସଫର୍ ହେଇଆସେ। ହେଲା, ତ ସେଇ ଭିଡ଼ିଓଟା ମୁଁ ଏଠି ଲିଙ୍କ୍ କରିଦେବି, ତୁମେ ଦେଖିଦେଲେ ଜାଣିପାରିବ। ତେବେ କ'ଣ କରିବ ନା ID password login କରିଦେଲା ପରେ ତୁମମାନଙ୍କର କ'ଣ ନା ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ତେବେ ପିଲେ, ଦେଖିପାରୁଥିବ, ଏଠାରେ ନୂଆ ଇଣ୍ଟରଫେସ୍ ଖୋଲିଗଲା ପରେ ତୁମେ ତୁମମାନଙ୍କର ନିଜର ID password ଭିତରକୁ ଆସିବ ଏବଂ ଦେଖିବ ବାଁ ପଟ ସାଇଡ଼୍ରେ ତୁମମାନଙ୍କର କ'ଣ ସିମ୍ବଲ୍ ରହିଥିବ, ସବୁ ଅପସନ୍ ଗୁଡ଼ିକ ଏଠି ଖୋଲିଯିବ। ଯେମିତିକି ଦେଖିପାରୁଥିବ, ଏଠାରେ ଅଛି କ'ଣ କ'ଣ ଅପସନ୍ ସବୁ ରହିଛି। ଏଇ ଅପସନ୍ ଭିତରୁ scheme eligibility, apply scholarship, view renew application, ଯାହା ବି ତୁମେ ଚାହୁଁଛ ଦେଖିପାରିବ। ତେବେ ଏଠି ଦେଖ, ଗୋଟେ ଅପସନ୍ ରହିଛି ଯେଉଁଟା ହେଉଛି ଆପ୍ଲାଏ ସ୍କଲାରସିପ୍। ଆପ୍ଲାଏ ସ୍କଲାରସିପ୍କୁ କ୍ଲିକ୍ କରିଦେବ। ସେଠି ଯେତିକି ବି ସବୁ ତୁମମାନଙ୍କର ସ୍କଲାରସିପ୍ ଆକ୍ଟିଭ୍ ଅଛି, ଆବେଦନର ଡେଟ୍ ଗୁଡ଼ିକ ରହିଛି ବା ଯେଉଁଟା ଆପ୍ଲାଏ ପ୍ରୋସେସ୍ ଆରମ୍ଭ ମାନେ ଚାଲିଅଛି, ସେ ସ୍କଲାରସିପ୍ ଭିତରୁ ତୁମେମାନେ ଦେଖିବ କ'ଣ ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବୋଲି କରିକି ଗୋଟେ ଥିବ। ସେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଗ୍ରୀନ୍ କଲର୍ ଆଇକନ୍ରେ ଆପ୍ଲାଏ ବଟନ୍ ଥିବ, ଆପ୍ଲାଏ ବଟନ୍କୁ କ୍ଲିକ୍ କରିନେବ। ତେବେ ପିଲାମାନେ, ଏଠାରେ ଦେଖିପାରୁଥିବ, ଆପ୍ଲାଏ ବଟନ୍କୁ କ୍ଲିକ୍ କରିନେଲା ପରେ ତୁମମାନଙ୍କର ଏଠି ଆକାଡେମିକ୍ ସେକ୍ସନ୍ ପଳେଇ ଆସିବ। ଦେନ୍ ଡିପାର୍ଟମେଣ୍ଟ ସିଲେକ୍ଟ କରିବାକୁ କହିବ। ତୁମେ ଏଠି SC, ST and MEC welfare department choose କରିନେବ। ସ୍କିମ୍ ଏଠି ଚୁଜ୍ କରିବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଦେନ୍ ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବ, ଏଠାରେ ତୁମମାନଙ୍କର କ'ଣ ଆପ୍ଲିକାଣ୍ଟସ୍ ନେମ୍ ରହିଥିବ, କ୍ୟାଟେଗୋରୀ ରହିଥିବ, ଯେତିକି ତୁମର ଆଡ଼ିସନାଲ୍ ଡିଟେଲ୍ସ ଅଛି, ପର୍ସନାଲ୍ ଡିଟେଲ୍ସ, ତାକୁ ଫିଲ୍ଅପ୍ କରିବ। ମେଲ୍ ଜେଣ୍ଡର ଚେଞ୍ଜ ମାନେ ଚୁଜ୍ କରିଦେବ, ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ଯାହା ବି ତୁମର ଜେଣ୍ଡର ଅଛି ଚୁଜ୍ କଲା ପରେ ରିଲିଜିଅନ୍ ଚୁଜ୍ କରିବ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବ, ଆଧାର ନମ୍ବର ଦେଇକି ଏଠି ତୁମର SPDP data ବା ତୁମମାନଙ୍କର ଯେଉଁଟା ରହୁଛି ରାସନ କାର୍ଡ଼ର ଡାଟା ଏଠି ଫେଚ୍ ହେଇଯିବ। ଦେନ୍ ଏଠାରେ ତୁମମାନଙ୍କର ଗୋଟେ ଫଟୋ ମଧ୍ୟ ଅପଲୋଡ଼ କରିନେବ, ଯେଉଁଟା ହେଉଛି 100 କେବିର। ହେଲା, ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କଲା ପରେ ତାପରେ ତଳକୁ ଦେଖ, ଅନ୍ୟାନ୍ୟ ଯେତିକି ଡିଟେଲ୍, ଯେମିତି ମୋବାଇଲ୍ ନମ୍ବର ହେଉ, ହେଲା, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ହେଉ, ମେଲ୍ ID ହେଉ, ଦେନ୍ ତାପରେ ଆମର ବାପାଙ୍କ ନାଁ, ମାଆଙ୍କ ନାଁ, ଦେନ୍ ଗାର୍ଡ଼ିଆନ୍ ନାଁ, ଏଇସବୁ ଜିନିଷ ଗୁଡ଼ିକ ଫିଲ୍ଅପ୍ କଲା ପରେ ତୁମର ଆଡ୍ରେସ୍ ଡିଟେଲ୍ ପାଖକୁ ଯିବ। ତେବେ ଆଡ୍ରେସ୍ ଡିଟେଲ୍ ପାଖକୁ ଯେଉଁ ଯିବ, ସେଠି କ'ଣ କରିବ ନା ଆଡ୍ରେସ୍ ଡିଟେଲ୍ସ ପାଖରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, ବ୍ଲକ୍ କ'ଣ, ଦେନ୍ ତୁମର ଗ୍ରାମ ପଞ୍ଚାୟତ କ'ଣ। ଯଦି ସହରରୁ ବିଲଙ୍ଗ କରୁଛ, ତାହେଲେ ତୁମ ସହର ମ୍ୟୁନିସିପାଲିଟିର ନାଁ ଲେଖିବ, ୱାର୍ଡ଼ ନମ୍ବର ଲେଖିଦେବ, ଦେନ୍ ପିନ୍କୋଡ଼୍ ଦେବ। ଦେନ୍ ଏଠି ଯେଉଁ ଉପରେ ଯାହା ବି ଲେଖିଲ, ତାକୁ ଏଠି ଆଲଫାବେଟିକାଲି ଲେଖିବ। ସପୋଜ୍ ଧରିନିଅ ଏଠି ଯାହା ବି ରହିଲା, ଯେମିତି ଆଟ୍ ଲେଖିଦେବ, ହେଲା, ପୋଷ୍ଟ ଲେଖିବ, PS ଲେଖିବ, ଦେନ୍ ପିନ୍ ଲେଖିବ, ଡିଷ୍ଟ୍ରିକ୍ଟ ଲେଖିକି ଦେନ୍ ତାପରେ ତୁମେ ନେକ୍ସଟ ବଟନ୍କୁ କ୍ଲିକ୍ କରିବ। ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ସେ ଆଉ ଗୋଟେ ତୁମକୁ କ'ଣ ନା ଆଉ ଗୋଟେ ଷ୍ଟେପ୍କୁ ନେଇକି ଯିବ। ପିଲେ, ଏଠି ଯେଉଁ ଷ୍ଟେପ୍ଟି ତୁମମାନଙ୍କର ଓପନ୍ ହେଇଯିବ, ଏଇ ଷ୍ଟେପ୍ଟି ହେଉଛି ଆକାଡେମିକ୍ ଇନଫର୍ମେସନ୍। ତୁମମାନଙ୍କର ସେ ପଚାରିଥିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ତୁମେ ଏଠି ଦେବ ମ୍ୟାଟ୍ରିକ୍ ଆନୁଆଲ୍ ବା ଗୋଟିଏ ଥରରେ ପାସ୍ କରିଛ ବା ସପ୍ଲିମେଣ୍ଟାରୀ ଦେଇକି ପାସ୍ କରିଛ। ଯେଉଁମାନେ ଯେଉଁ ଅପସନ୍ ବା ପ୍ରାୟତଃ ପିଲାମାନେ ଆନୁଆଲ୍ ପାସ୍ କରନ୍ତି, ଏଠି ଆନୁଆଲ୍ ଅପସନ୍କୁ ଚୁଜ୍ କରିବ। ଦେନ୍ ତାପରେ ତୁମମାନେ ଏଠି କୋର୍ସ ଗୁଡ଼ିକ ଚୁଜ୍ କରିବ। ଯେମିତି ଧରିନିଅ ତୁମେ ଯଦି +3 ପାଇଁ ଆପ୍ଲାଏ କରୁଛ, ତାହେଲେ ନିହାତି ଏଠି 10th ଦେବ, +2 ଦେବ। ଯଦି ପିଜିରେ ଆପ୍ଲାଏ କରୁଛ, ତାହେଲେ ନିହାତି ଭାବରେ ଏଠି ଆଉ ଗୋଟେ ଏକ୍ସଟ୍ରା ଅପସନ୍ ଦେବ +3ର। ହେଲା, 10thର କୋର୍ସ ଦେଇଦେବ, ବୋର୍ଡ଼ ଦେଇଦେବ, ପାସିଂ ଇୟର୍ ଦେବ, ରୋଲ୍ ନମ୍ବର ଦେବ।
କେତେ ମାର୍କ। ଦେଖ, ଏଇଠି ଯେଉଁ CGPAଟା କେବଳ +3ରେ କାଲକୁଲେଟ୍ ହୁଏ, +3ରେ କାମ ଦେବ। ଟୋଟାଲ୍ ମାର୍କ ଯେତିକି ଜାଣିଥିବ ଟେନ୍ଥର 600, ତ ଏଇଠି 600 ଏଣ୍ଟର କରିକି ଯେତିକି ମାର୍କ ରଖିଛ ତାକୁ ନମ୍ବର ହିସାବରେ, ଯେମିତି ଧରିନିଅ ମୁଁ ଉଦାହରଣ ପାଇଁ ଦେଉଛି, ମୁଁ 386 ରଖିଛି ଲେଖିଦେଲି। ଦେନ୍ ତାପରେ ଏଠି ପରସେଣ୍ଟେଜ୍ ଅଟୋମେଟିକାଲି ପଳେଇ ଆସିବ। ତୁମମାନଙ୍କର ଡିଜି ଲକର୍ରେ ସବୁ ସାର୍ଟିଫିକେଟ୍ ଆଭେଲେବଲ୍ ଅଛି। ଡିଜି ଲକର୍ ନିଜର କ୍ରିଏଟ୍ କରିକି ଭେରିଫାଏ କରିକି ସେଠି ସାର୍ଟିଫିକେଟ୍ ଦେଇପାରିବ। ନଚେତ ତୁମେ ସାର୍ଟିଫିକେଟ୍ ମଧ୍ୟ ଚାହିଁଲେ 1 MB ଭିତରେ ଫଟୋ ଉଠେଇକି ତାକୁ PDF କରିକି ଏଠି ଅପଲୋଡ଼ କରିପାରିବ, ଯେଉଁ ସାର୍ଟିଫିକେଟ୍ ଅପସନ୍ଟା ଲେଖା ହେଇଛି, ହେଲା। ତାପରେ ଏଠି ସେମିତି +2ରେ ମଧ୍ୟ ଦେଇଦେବ ନିଜର roll number, board, passing year, roll number, total mark କେତେ କେତେ ମାର୍କ ରଖିଛ, ତା ସହିତ ତୁମର ସେ +2ର PDF ଦେବ। ଦେନ୍ +3 ଯଦି ଦେଉଛ, ତାହେଲେ ଏଠି କୋର୍ସ ଦେବ, ହେଲା। କେଉଁ କୋର୍ସ, BA କି BCom କି BSc ଦେଲ। ଦେନ୍ ତାପରେ କେଉଁ ବୋର୍ଡ଼, ବୋର୍ଡ଼ ଅର୍ଥାତ୍ କେଉଁ ୟୁନିଭର୍ସିଟି ଅଣ୍ଡରରେ ତୁମମାନେ +3 କରିଛ। ଯେମିତି ଧରିନିଅ ପ୍ରାୟତଃ କୋଷ୍ଟାଲ ଏରିଆର ସବୁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଏ, ତ ଉତ୍କଳ ୟୁନିଭର୍ସିଟି ଧରିନିଅ ଯଦି କରିଛ, ତାକୁ ଦେଇଦେଲ। ଦେନ୍ ପାସିଂ ଇୟର୍, କେଉଁ ବର୍ଷ ତୁମେ +3 ପାସ୍ ଆଉଟ୍ ହେଲ, କି 24ରେ ହେଇଛ କି 22ରେ ହେଇଛ କି 25ରେ କିଏ ହେଇଛ, ସେଇଟା ମେନସନ୍ କରିବ। ରୋଲ୍ ନମ୍ବର, ତେବେ ରୋଲ୍ ନମ୍ବର ଏଠି କ'ଣ କରିବ ନା +3 ପିଲା ପ୍ରାୟତଃ ରୋଲ୍ ନମ୍ବର ତୁମମାନଙ୍କର +3 ସାର୍ଟିଫିକେଟ୍ ଯେଉଁଟା ଆସିଛି, ସେଥିରେ ମେନସନ୍ ହେଇଛି ଯେଉଁ ରୋଲ୍ ନମ୍ବର, ସେଇଟା ହିଁ ଦେବ। ଦେନ୍ ଟୋଟାଲ୍ ମାର୍କ କେତେ ନା ତୁମର ଦେଖ, ଏଠି +3ରେ ମୁଁ ଯେମିତି କହିଲି, ପ୍ରାୟତଃ CGPA ଦେଲେ ବେଟର୍ ରହିବ। କାହିଁକି ଏଠି ତୁମର ଟୋଟାଲ୍ ମାର୍କ ବା CGPAରେ ଦେଇଦେବ 10, ହେଲା। ଦେନ୍ ତୁମର ଯେତିକି ବି CGPA ଆଗ୍ରିଗେଟ୍ ଥିବ ସାର୍ଟିଫିକେଟ୍, ତାକୁ ପକାଇଦେବ। ସପୋଜ୍ ଧର ମୁଁ କହୁଛି ମୋର 8.89 ଥିଲା, ମୁଁ 8.89 ପକାଇଦେବି। ପରସେଣ୍ଟେଜ୍ ବାହାରି ଆସିବ, କନଭର୍ଟ କରିନେବ ଅଟୋମେଟିକାଲି, ତାକୁ ଡାଟା କନଭର୍ଟ କରିବ କିଏ? ସିଷ୍ଟମ୍। ଦେନ୍ ତାପରେ ତୁମମାନଙ୍କର ଏଠି ସାର୍ଟିଫିକେଟ୍ ଚୁଜ୍ କରିଦେଇକି ତାକୁ ସବମିଟ୍ କରିବ। ସବମିଟ୍ କଲା ପରେ ତାପରେ ତୁମର ଇନଷ୍ଟିଟ୍ୟୁସନ୍ ବା କୋର୍ସର ଇନଫର୍ମେସନ୍ ଆସିବ। ସେଠି କ'ଣ କରିବ ନା ସେଠି ତୁମର ଯେଉଁ କଲେଜରେ ତୁମେ ପଢ଼ୁଛ, PG କରୁଛ କି +3 କରୁଛ କି +2 ବି ଯାହା ବି କରୁଛ, ଯେଉଁ ପୋଷ୍ଟ ମାଟ୍ରିକ ଆବେଦନ କରୁଛ, ଅର୍ଥାତ୍ ମେଟ୍ରିକ୍ ପରର ଯେଉଁ ସ୍କଲାରସିପ୍ଟା, ସେଇ ଯେଉଁ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି। ଧର ଉତ୍କଳ ୟୁନିଭର୍ସିଟି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍ ବା ULB, ଯେହେତୁ ସେଇଟା କ'ଣ ମ୍ୟୁନିସିପାଲ୍ କର୍ପୋରେସନ୍ ଅଣ୍ଡରରେ ଯାଉଛି, ଦେନ୍ ଏଇଟା ହେଉଛି ଭୁବନେଶ୍ୱର MC, ହେଲା। ଦେନ୍ ଇନଷ୍ଟିଟ୍ୟୁସନ୍ର ନାଁ ଆସିବ, ବୁଝିପାରୁଛ ତ? ଦେନ୍ ଇନଷ୍ଟିଟ୍ୟୁସନ୍ ଏଠି ଆସିଗଲା। ତାପରେ ନେଚର୍ ଅଫ୍ କୋର୍ସ, କେଉଁ କୋର୍ସ କରୁଛ, ସେଲ୍ଫ ଫାଇନାନ୍ସ କରୁଛ କି ଜେନେରାଲ୍ କୋର୍ସ କରୁଛ, କ'ଣ ଏଠି ଚୁଜ୍ କଲ। ଦେନ୍ କୋର୍ସ ଚୁଜ୍ କରିବ, କେଉଁ କୋର୍ସ କରୁଛ, ହେଲା କି, ଆର୍ଟ୍ସ କି ସାଇନ୍ସ ଯାହା ବି। ଦେନ୍ ବ୍ରାଞ୍ଚ ଚୁଜ୍ କରିନେବ, କେଉଁ ବ୍ରାଞ୍ଚ କରୁଛ ବା କେଉଁ ଷ୍ଟ୍ରିମ୍ରେ କରୁଛ ବା କେଉଁ ସବଜେକ୍ଟରେ କରୁଛ, ଓଡ଼ିଆ କି ଯାହା ବି। ଦେନ୍ ତୁମର କରେଣ୍ଟ ଇୟର୍ର କ'ଣ କୋର୍ସ ଇୟର୍ ଦେବ, ଫାର୍ଷ୍ଟ ଇୟର୍ ପଢ଼ୁଛ କି ସେକେଣ୍ଡ ଇୟର୍ ପଢ଼ୁଛ କି ଫାଇନାଲ୍ ଇୟର୍ ପଢ଼ୁଛ, ଯାହା ବି ହେଲା। ଦେନ୍ ତାପରେ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ଅର୍ଥାତ୍ ତୁମର ଆଡ଼ମିସନ୍ ନମ୍ବର, ଅର୍ଥାତ୍ I କାର୍ଡ଼ର ଯେଉଁ ନମ୍ବରଟା ତାକୁ ଦେଲ। ତାହେଲେ ଆଡ଼ମିସନ୍ ଡେଟ୍, କେବେ ତୁମେ ଆଡ଼ମିସନ୍ କରିଥିଲ ସେଇଟା ଇଣ୍ଟିମେସନ୍ ଥିବ, ତାକୁ ଏଠି ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କଲା ପରେ ତାପରେ ଏଠି ଦେଖ, "If your course ବା stream is not listed, please send your request to the institute." ଯଦି ତୁମମାନଙ୍କର ଏଠି କୋର୍ସ ବା ଷ୍ଟ୍ରିମ୍ ନଥିବ, ଏଇ ଅପସନ୍ଟି ଚଳିତ ବର୍ଷ କ'ଣ ହେଇଛି ନା ନୂଆ କରାଯାଇଛି, ତୁମେ ଚାହିଁଲେ ଏଠି ରିକ୍ୱେଷ୍ଟ କରିପାରିବ ନିଜ କଲେଜର ଡିଟେଲ୍ସ ଦେଇକି। ଏ ଯେଉଁ ଆଡ୍ରେସ୍ ଡିଟେଲ୍ସ ଦେଲ, ଧନ୍ୟ ସପୋଜ୍ କରୁଛ ଗୋଟେ ପିଲାର ଜୁଲୋଜି ଦେଖାଉନି ତା କଲେଜରେ, ସେଇଠି କ'ଣ କରିବ ନା ଏଠି ସେଣ୍ଡ ରିକ୍ୱେଷ୍ଟ ମାରିକି କଲେଜ ପାଖକୁ ଗୋଟେ ନୋଟିଫିକେସନ୍ ପଠାଇ ପାରିବ, ହାୟର ଏଜୁକେସନ୍ ପଠାଇବ କି ତୁମମାନଙ୍କର ଏଇ କୋର୍ସଟା ଶୋ କରୁନି, ତାକୁ ଅପଡ଼େଟ୍ କରାନ୍ତୁ। ସେ ଅପଡ଼େଟ୍ କଲେ ତୁମେମାନେ ଆବେଦନ କରିପାରିବ, ହେଲା। ତୁମେ ଉପରେ ଯେଉଁ ମାର୍କଟା କରିଥିବ, ତଳେ ମଧ୍ୟ ସେଇ ଲାଷ୍ଟ ଏକ୍ଜାମ୍। ଯଦି PGରେ ପକାଉଛ, ତାହେଲେ +3ର ମାର୍କ ଦେବ ଲାଷ୍ଟ ଏକ୍ଜାମ୍ରେ। ଯଦି +3ରେ ପକାଉଛ, ଲାଷ୍ଟ ଏକ୍ଜାମ୍ +2ରେ ଦେବ, ହେଲା, ପୋଷ୍ଟ ମାଟ୍ରିକ। ଯଦି +2ରେ ପକାଉଛ, ତାହେଲେ ଟେନ୍ଥର ଲାଷ୍ଟ ଏକ୍ଜାମ୍ ଦେବ। ଦେନ୍ କୋର୍ସ ଦେବ, passing year, total CGPA ଦେଇକି ଏଠି ତୁମର PDF ଦେଇକି କମ୍ପ୍ଲିଟ୍ କରିନେବ ଏସବୁ ଜିନିଷ, ହେଲା। ଏସବୁ ଜିନିଷ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଅପସନ୍ ଏଠି ଆସିବ ପିଲେ, ଯେହେତୁ ମୁଁ ଏଇଟା କମ୍ପ୍ଲିଟ୍ କରିନି। ଏଠି ଆଉ ଗୋଟେ ଆସିବ ତୁମର କ'ଣ ନା ଡକୁମେଣ୍ଟ ସେକ୍ସନ୍ ବା ଡକୁମେଣ୍ଟ ଇନଫର୍ମେସନ୍। ଡକୁମେଣ୍ଟ ଇନଫର୍ମେସନ୍ କ'ଣ? ତୁମର ତିନିଟା ଜିନିଷ ଦରକାର ହେବ। ପ୍ରଥମ ହେଉଛି କାଷ୍ଟ ସାର୍ଟିଫିକେଟ୍, ହେଲା। କାଷ୍ଟ ସାର୍ଟିଫିକେଟ୍, ଯିଏ ଯେଉଁ କାଷ୍ଟରେ ବିଲଙ୍ଗ କରୁଛନ୍ତି, SC, ST, OBC, SEBC, EBC ଯାହା ବି। ଦେନ୍ ଏଠି କାଷ୍ଟ ସାର୍ଟିଫିକେଟ୍ ଆସିଲେ ତୁମର ପଚାରେ କାଷ୍ଟ ସାର୍ଟିଫିକେଟ୍ କାହା ନାଁରେ। ଯଦି ଇନକମ୍ କାଷ୍ଟ ସାର୍ଟିଫିକେଟ୍ ଆସିବ, ସେଠି ପଚାରେ କାହା ନାଁରେ କାଷ୍ଟ ସାର୍ଟିଫିକେଟ୍, ତୁମ ନିଜ ଷ୍ଟୁଡେଣ୍ଟ ନାଁରେ ବାହାରେ, ହେଲା। ତ ନିଜ ନାଁଟା ଲେଖିବ। ହୁମ୍ ମାନେ ପଚାରିଥିବ ହୁମ୍ ଇସ୍ୟୁ ସାର୍ଟିଫିକେଟ୍, ଅର୍ଥାତ୍ କାହା ନାଁରେ ବାହାରିଛି, ତ କାଷ୍ଟ ସାର୍ଟିଫିକେଟ୍ ନିଜ ନାଁ ଲେଖିଦେବ, ହେଲା। କାଷ୍ଟ ସାର୍ଟିଫିକେଟ୍ ନମ୍ବର ସେଠି ଗୋଟେ ମାଗିବ, ଯେଉଁଟାକି ମନେ ରଖିଥିବ ତୁମର ହେଇଥିବ କେମିତି ନା E25- କି ECCSC ଏମିତି କ'ଣ ଗୋଟେ ହେଇକି ଥିବ, ହେଲା। ହାଇପେନ୍ ଦେଇକି 25, ତାପରେ ନମ୍ବର ଗୋଟେ ଥିବ, ସେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଠି ଏଣ୍ଟର କରିଦେବ। ତାପରେ ତୁମମାନଙ୍କର କିଏ ତାକୁ ଇସ୍ୟୁ କରିଛନ୍ତି, ଇସ୍ୟୁଟା ଦେଖିବ ତୁମ ସାର୍ଟିଫିକେଟ୍ ତଳେ ଲେଖା ହେଇଥିବ ଷ୍ଟାମ୍ପ ବାଜିକି, ରେଭିନ୍ୟୁ ଅଫିସର କି ମାଜିଷ୍ଟ୍ରେଟ୍ ଯିଏ ବି ଇସ୍ୟୁ କରିଥିବେ, ପ୍ରାୟତଃ ରେଭିନ୍ୟୁ ଅଫିସର ବା RI ମାନେ ଇସ୍ୟୁ କରନ୍ତି, ସେଠି ଚୁଜ୍ କରିଦେବ। ଡେଟ୍ ଅଫ୍ ପବ୍ଲିକେସନ୍ କେବେ ତାହା ଇସ୍ୟୁ ହେଇଥିଲା, ସେଇ ତଳେ ହିଁ ଲେଖାଯାଇଥିବ, ତାକୁ ଫିଲ୍ଅପ୍ କରିଦେଲ। ଇଏ ଗଲା କାଷ୍ଟ କଥା। ଦେନ୍ ଇନକମ୍ ଆସୁଛି, ଇନକମ୍ ପ୍ରୁଫ୍ ବି ଦରକାର। ଇନକମ୍ ପ୍ରୁଫ୍ରେ କ'ଣ ହେବ? ସେଠି ପଚାରିବ କାହା ପାଇଁ ଏଇଟା ଇସ୍ୟୁ ହେଇଛି ବା ଏଇ ସାର୍ଟିଫିକେଟ୍ଟା କାହା ନାଁରେ। ସେଠି ହୁମ୍ ଜାଗାରେ ତୁମ ବାପାଙ୍କ ନାଁ ଲେଖିବ, ଯେହେତୁ ବାପାଙ୍କ ନାଁରେ ଇସ୍ୟୁ ହେଇଛି, ହେଲା।
ତାପରେ ତାଙ୍କର ଆନୁଆଲ୍ ଇନକମ୍ କେତେ ଅଛି ସେଠି ମାଗିଥିବ, ତାକୁ ଦେଇଦେବ, ଯେତିକି ତୁମର ସାର୍ଟିଫିକେଟ୍ ଥିବ। ସାର୍ଟିଫିକେଟ୍ ନମ୍ବର ମାଗିବ। ସାର୍ଟିଫିକେଟ୍ ନମ୍ବରଟା କେମିତି ଥିବ? IN ହେଲା, INO 25- ଏମିତି ଏମିତି ନମ୍ବର ଥିବ, ତାକୁ ଏଣ୍ଟର କରିଦେଲ। କିଏ ଇସ୍ୟୁ କରିଛନ୍ତି ଏଣ୍ଟର କରିବ, କେବେ ଇସ୍ୟୁ ହେଇଛି ତା ଡେଟ୍ଟା ମଧ୍ୟ ସେଠି ସିଲେକ୍ଟ କରିବ। ଦେନ୍ ତାପରେ ତୁମମାନଙ୍କର ଆସୁଛି କ'ଣ? ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ମାଗିଲା, ଏଇଟା ଅପସନାଲ୍, ପ୍ରାୟତଃ ମାଗୁଥିଲା ପୂର୍ବରୁ, ଏବେ ମାଗୁନି। ତାପରେ ଆଉ ଗୋଟେ ବଡ଼ ଜିନିଷ 3 ନମ୍ବର ହେଉଛି କ'ଣ ନା ତୁମମାନଙ୍କର ଗୋଟେ ମାଗୁଛି ପ୍ରାୟତଃ ଡିକ୍ଲାରେସନ୍। କେଉଁ ଡିକ୍ଲାରେସନ୍ ନା କଲେଜ ଡିକ୍ଲାରେସନ୍ ବା ତୁମମାନଙ୍କର ଡିକ୍ଲାରେସନ୍, ସେଲ୍ଫ ଡିକ୍ଲାରେସନ୍। ପ୍ରାୟତଃ ସେଲ୍ଫ ଡିକ୍ଲାରେସନ୍ କ'ଣ ହୁଏ କି ତୁମମାନଙ୍କର ଯେଉଁ ଫାର୍ଷ୍ଟ ଇୟର୍ ତୁମେ ଏଇନା ଧରିନିଅ ପିଜି ଫାର୍ଷ୍ଟ ଇୟର୍ କରୁଛ, ନିହାତି କ୍ଲାସ୍ କରୁଛ, ସେ କ୍ଲାସ୍ରେ 70% ଆଟେଣ୍ଡାନ୍ସ ଅଛି କି ନାହିଁ, କି ଯଦି ହଷ୍ଟେଲରେ ତୁମର ହଷ୍ଟେଲର ବୋର୍ଡ଼ିଂ ସାର୍ଟିଫିକେଟ୍ ଗୋଟେ ଗୋଟେ ଜାଗାରେ ମାଗୁଛି ପ୍ରାୟତଃ, ହେଲା। ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ତୁମେ ରେଡ଼ି କରି ରଖିଥିବ, ମାଗିଲେ ତୁମେ ଦେବ, ହେଲା କି? ତାପରେ ତୁମର ମଧ୍ୟ ସେଠି ଟେନ୍ଥର ବୋର୍ଡ଼ ସାର୍ଟିଫିକେଟ୍ ମାଗୁଛି, ଯେଉଁଟା ଗୋଟେ ମାଗୁଛି ରେଜିଷ୍ଟ୍ରେସନ୍ ନମ୍ବର ଟେନ୍ଥର, ମନେକର ରୋଲ୍ ନମ୍ବରଟା ଦେଇଦେବ, ଦେଇଦେଇକି ତୁମେ ତାକୁ ଅପଲୋଡ଼ କରିବ, ହେଲା। ଏତିକି ଜିନିଷ ଅପଲୋଡ଼ କଲା ପରେ ଲାଷ୍ଟ ସେକ୍ସନ୍ ହେଉଛି ଆକାଉଣ୍ଟ ଇନଫର୍ମେସନ୍। ଏଠାରେ ଦେଖିପାରିବ ତୁମର ଲାଷ୍ଟ ସେକ୍ସନ୍ ଆକାଉଣ୍ଟ ଇନଫର୍ମେସନ୍ରେ ତୁମର IFSC code ମାଗୁଛି। IFSC code ଯାହାର ଥିବ ଦେଇଦେବ। ଦେନ୍ ନହେଲେ ଯଦି ନ ଜାଣିପାରୁଛ, ଏଠି ଗେଟ୍ IFSC code ମାରିଦେଲେ ପଳେଇ ଆସିବ। ଦେନ୍ ତୁମର ବ୍ୟାଙ୍କ ନାଁ ପଳେଇ ଆସିବ, ବ୍ରାଞ୍ଚ ନେମ୍ ପଳେଇ ଆସିବ, ଆକାଉଣ୍ଟ ହୋଲ୍ଡର ନେମ୍ ତୁମ ନାଁ ନିଜର ଦେବ, ଆକାଉଣ୍ଟ ନମ୍ବର ଦୁଇଥର ଏଠି ଦେବ, ଠିକ୍ସେ ଦେଖି କରିକି ଦେବ, ଭେରିଫାଇ କରିକି, ବରଂ ଧୀରେ ହଉ ଆରାମସେ ପିଲେ ଦେବ କି ତ ହଡ଼ବଡ଼େଇବନି। ଏଠି ଦେଖ ଗୋଟେ ଅପସନ୍ ପଚାରିବ, whether account number tied ବା ସିଡେଡ୍ ୱିଥ୍ ଆଧାର, ଏଇଟା ୟେସ୍ କରିବ, ହେଲା। ୟେସ୍ କଲେ କାହିଁକି ତୁମର DBT ଥ୍ରୁରେ ପଇସା ଟ୍ରାନ୍ସଫର୍ ହେବ। କ'ଣ ନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟାକି ତୁମ ଆକାଉଣ୍ଟ ନମ୍ବରରେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବ, ପ୍ଲସ୍ ଆଧାର ନମ୍ବର ବି ଆକ୍ଟିଭ୍ ଥିବା ଦରକାର, ଯାହାଫଳରେ କି ତୁମର ଆଧାର ନମ୍ବରକୁ ଧରିନିଅ ନା ଗଭର୍ଣ୍ଣମେଣ୍ଟ ଯେକୌଣସି ପଇସାରେ ପଠାଉଛି, ଯେକୌଣସି ସ୍କିମ୍ ଅଣ୍ଡରରେ ଆଧାର ନମ୍ବର ମାରି ଦେଉଛି, ଦେନ୍ ତାକୁ DBT ଦେଖି ଦେଉଛି ବା AEPS, Aadhaar enable payment system ଦେଖି ଦେଉଛି ଡାଇରେକ୍ଟଲି କେଉଁ ଆଧାରରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଛି। ନିହାତି ତ ଗୋଟିଏ ଲିଙ୍କ୍ ରହିବ ପରମାନେଣ୍ଟଲି DBT ପାଇଁ, ଗଭର୍ଣ୍ଣମେଣ୍ଟର ପଇସା ପାଇବା ପାଇଁ। ତ ସେଇ ଯେଉଁଟା ଗୋଟିଏ ଲିଙ୍କ୍ ହେଇଥିବ, ସେ ଆକାଉଣ୍ଟକୁ ପଇସା ତୁମର ଯିବ, ହେଲା। ଏଇଠି ୟେସ୍ ମାରିଦେବ। ମାରିଦେଇକି ତୁମର ଆଧାର ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ତୁମେ ଏଇଠି ମାନେ ଫିଲ୍ କଲ, ତାର ଫାଷ୍ଟ ପେଜ୍ର କପିଟା PDF କରିକି ଏଠି ଅପଲୋଡ଼ କରିନେବ, ହେଲା। ଏତିକି ଜିନିଷ ଅପଲୋଡ଼ କଲା ପରେ ଦେନ୍ ନେକ୍ସଟ ବଟନ୍ ଥିବ, କ୍ଲିକ୍ କରିବ। ତାପରେ ତୁମମାନଙ୍କର ପୁଣି ଗୋଟେ ପପଅପ୍ ପଳେଇ ଆସିବ। ତୁମେ ଯେଉଁ ଫର୍ମ ଗୁଡ଼ିକ ବା ଡାଟା ଗୁଡ଼ିକ ଦେଲ, ସବୁ ଏମିତି ଏମିତି ଆସିକି ଲିଷ୍ଟ ବାଇ ଲିଷ୍ଟ ଦେଖିବ ଭଲକି, ତାକୁ ତନ୍ନ ତନ୍ନ କରିକି ଦେଖିବ। ଯଦି କୌଣସି ଜାଗାରେ ଭୁଲ ଥିବ, ତ୍ରୁଟି ଥିବ, ତାକୁ ସେଠି ଏଡ଼ିଟ୍ ଅପସନ୍ ଗୋଟେ ଥିବ, ଏଡ଼ିଟ୍ ପୁନର୍ବାର କରିକି ତାକୁ ପୁଣି ରିସବମିଟ୍ କରିପାରିବ, ହେଲା। ଯଦି ସବୁ ଠିକ୍ଠାକ୍ ରହିଛି, ସବୁ ଦେଖିନେବ PDF ସବୁ ଦିଆହେଇଛି କି ନାହିଁ। ଦେନ୍ ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କଲେ ତୁମମାନଙ୍କର ଆପ୍ଲିକେସନ୍ଟି ବିନା କୌଣସି କଷ୍ଟରେ, ଫ୍ରି ଅଫ୍ କଷ୍ଟ ଘରେ ବସିକି ତୁମେ ଆବେଦନ କରିପାରିବ, ବୁଝିପାରିଲ ତ? ଏବେ ରହୁଛି ଯେଉଁ କଥା କି କେଉଁ କେଉଁ ଡକୁମେଣ୍ଟ ଦରକାର। ପ୍ରଥମ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଗୋଟେ ସେଲ୍ଫ ଡିକ୍ଲାରେସନ୍ ଯେଉଁଟା କଲେଜରୁ ବୁଝିବ ସେଇଟା କ'ଣ ଆକ୍ଚୁଆଲି ଆଟେଣ୍ଡାନ୍ସ ସିଟ୍ କି କ'ଣ। ଦେନ୍ ତାପରେ ତୁମମାନଙ୍କର 10th certificate, +2 certificate, +3 certificate, ହଷ୍ଟେଲର ବୋର୍ଡ଼ିଂ ସାର୍ଟିଫିକେଟ୍, ଯେଉଁ ହଷ୍ଟେଲରେ ରହୁଛ ବର୍ଡ଼ର ବୋଲି ତା ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ, ଏସବୁ ଡକୁମେଣ୍ଟ ତୁମେ ଯଦି ନିଜ ପାଖରେ ରେଡ଼ି କରିକି ରଖିଥିବ, ଫଟୋ କରିକି ବା PDF କରିକି, ତାହେଲେ ହିଁ ତୁମେ ବହୁତ ସହଜ ଭାବରେ ତୁମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟି ଆବେଦନ କରିପାରିବ। ଆଉ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ତୁମମାନଙ୍କ ପୂର୍ବ ଭିଡ଼ିଓରେ କହିଥିଲି, ଏମାଉଣ୍ଟ ବଢ଼ିଛି। ଝିଅ ପିଲାଙ୍କ ପାଇଁ, SC ST ଝିଅ ପିଲାଙ୍କ ପାଇଁ 17,000 ପର୍ ଏନମ୍ ବା ବାର୍ଷିକ 17,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ। ପୁଅ ପିଲାଙ୍କୁ 16,000 ଟଙ୍କା ବାର୍ଷିକ ପର୍ ଏନମ୍ ଗଭର୍ଣ୍ଣମେଣ୍ଟ ଦେବ, ହେଲା। ଯଦି PG କରୁଛ ନିହାତି ଭାବରେ। ଆଉ ହଁ, ଏଇଟା କୌଣସି ବାଧ୍ୟବାଧକ ନାହିଁ। ଯେଉଁମାନେ ବି ପକାଇବେ, ଯେଉଁମାନେ 50% ଏବଭ୍ ରଖିଛନ୍ତି ଯେଉଁ ପିଲାମାନେ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ, ସେମାନଙ୍କୁ କମ୍ପଲସରି ଏଇ ଆମାଉଣ୍ଟଟା ଦିଆଯାଉଛି, ହେଲା। ଯେଉଁଟାକି ତୁମେମାନେ ଜାଣିଛ କି ତୁମର ଏଇଟା ଦୁଇଟା ଭାଗରେ ଦିଆଯାଏ। ଯେମିତିକି ଧର ତୁମର 80% ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେଲାବେଳେ 20% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଥାଏ, ହେଲା। ଯଦି 17,000 ମନେ ରଖ 4,000 ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଥିବ, ହେଲା କି, ତାହେଲେ ମନେ ରଖ ତାକୁ 13,000 ଟଙ୍କା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଦେବ, ହେଲା। ଏଇଭଳି ତୁମର ଏମାଉଣ୍ଟ ରହୁଛି। ନିହାତି ଭାବରେ ମୁଁ ଆଶା କରିବି କି ପିଲାମାନେ ବୁଝି ଯାଇଥିବେ କେମିତି କ'ଣ ଆରାମସେ ଏଥର ଆବେଦନ କରିପାରିବ। ଯେଉଁଠି କିଛି ବି ଅସୁବିଧା ଉପୁଜୁଛି ଆବେଦନ ବେଳେ, ନିହାତି ଭାବରେ ଏ ଭିଡ଼ିଓକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ନଚେତ ମୋ ସହିତ ସିଧାସଳଖ ଯୋଗାଯୋଗ କରିକି ନିଜର ଡାଉଟ୍ ଗୁଡ଼ିକ ମଧ୍ୟ କ୍ଲିୟର କରିପାରିବ। ଆଶା କରିବି କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମମାନଙ୍କର ବହୁତ ସାରା ହେଲ୍ପ ହେଇପାରିଥିବ ବା କାର୍ଯ୍ୟରେ ଲାଗିବ ବୋଲି ମୁଁ ବହୁତ ଦୂର ଆଶା ପୋଷଣ କରୁଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଏବଂ ଚ୍ୟାନେଲକୁ ଜମାରୁ ବି ନ ଭୁଲି ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।